କିନ୍ତୁ ଆଜିକାଲି ଲେଡିଜ ଫାଷ୍ଟ ସଦାବେଳେ ଥିଲା, ଏବେ ମଧ୍ୟ କାର୍ଡ ଲେଖା ହଉଛି, ମୁଁ ଗୋଟେ ଭୋଜି କରିବି, ମୋ ଧର୍ମପତ୍ନୀଙ୍କ ନାଁ ଆଗ ଲେଖା ହେଇଯିବ, ତାପରେ ମୋ ନାଁ। ନାରୀ ବହୁତ ଆଗରେ, ବନ୍ଦନୀୟା। କିନ୍ତୁ ବର୍ତ୍ତମାନ ସମାଜର ଯୋଉ ବ୍ୟବସ୍ଥା ହେଇଛି, ଟିପ ନଦେଲେ ଚାଉଳ ମିଳିବନି। ଆଉ ଯୋଉ କଣ ମିଟିଂ ଅଛି, ମତେ 4ଟା ବେଳେ ଟିକେ ଧର୍ମପତ୍ନୀ କହିଲେ ଟିକେ ଚା କରିଦେଇ ଯାଅ 4ଟା ବେଳେ, ନା ମୋର ମିଟିଂ ଅଛି, ସେ ପଳେଇଲେ। ଆରେ କି ମିଟିଂ କୁଆଡ଼େ ଅଛି? ସେ ନାରୀମାନଙ୍କର ସବୁ ମିଟିଂ ହଉଛି, ବଡ ଅନ୍ୟାୟ। ଗୋଟିଏ ଦ୍ରୌପଦୀ ଦିନେ କେଶ ମୁକୁଳା କରି ବସିଥିଲା, କୁରୁବଂଶ ଧ୍ୱଂସ ହେଇଗଲା, କୁରୁ ପାଣ୍ଡବ ଯୁଦ୍ଧ ହେଇଗଲା। କେଶ ଖୋଲିଦେଲେ ଦ୍ରୌପଦୀ। ଦୁଃଶାସନ ଲହୁରେ ରକ୍ତର ମୋ କେଶ ବେଣୀ ବନ୍ଧନ ହବ, ମହାଭାରତ ହେଇଗଲା। ଏବଂ ସେଇ ଦ୍ରୌପଦୀ ପରବର୍ତ୍ତୀ ଯାଜ୍ଞସେନୀ ପରବର୍ତ୍ତୀ ଅବସ୍ଥାରେ କଥା ବଦଳେଇଛନ୍ତି ଯୁଦ୍ଧ ସରିଗଲା ପରେ। ଏବଂ ସମାଜର ନାରୀ ହଉଛି ମୁଖ୍ୟ। ଗୋଟେ ପରିବାର ପାଇଁ ଗୃହଲକ୍ଷ୍ମୀ କହନ୍ତି ନାରୀ, ମା ମାନଙ୍କୁ ଗୃହଲକ୍ଷ୍ମୀ କହନ୍ତି। ଘର ପତ୍ନୀର ମୁଁ ମେଡିସିନ କିଣୁଛି, ଜଣେ ମତେ ପଚାରିଲା, ଆଜ୍ଞା ମେଡିସିନ କଣ ହବ? ଘରେ ଦରକାର ଅଛି। ଘର କଣ କାନ୍ଥର ଦରକାର ଅଛି? ନା, ମୋ ଧର୍ମପତ୍ନୀଙ୍କ ଦରକାର ଅଛି। ଏ ରାମାୟଣ ଆମକୁ ଏମିତି ଶିକ୍ଷା ଦେଇଛି। ଗୋଟେ ସୀତା ଗୋଟେ ହାତରେ ଗୋଟେ ମୁଦି ପିନ୍ଧିଥିଲେ, ରାମାୟଣରେ ତାର ତିନିଟା କାମ ହେଇଛି। ପ୍ରଥମେ ଜନକ ଦେଇଥିଲେ ସେ ମୁଦିଟି, ରାମ ନାମାଙ୍କିତ ମୁଦି, ସୀତା ପିନ୍ଧିକିରି ବୁଲୁଥିଲେ। ରଘୁନାଥ ପଚାରିଲେ, କହିଲେ ଜାନକୀ, ଏ ମୁଦିଟା ଯୋଉ ପିନ୍ଧିଛ ଏଥିରେ ତ ମୋ ନାଁ ଲେଖା ହେଇଛି, ମୁଁ ପିନ୍ଧିବା କଥା। ନା ନା, ଏ ମୁଦିଟା କାହିଁକି ପିନ୍ଧିଛ? ନା ମତେ ଯିଏ ପଚାରିବେ, ଆମ ଅଞ୍ଚଳରେ ସ୍ତ୍ରୀ ସ୍ୱାମୀଙ୍କର ନାଁ ଧରନ୍ତିନି। ଯାହା ସ୍ୱାମୀଙ୍କ ନାଁ ଭୀମ ହେଇଥିବ, ଭୀମସେନ, ସେ ବୁଲେଇ ବୁଲେଇ କହିବ, ମହାଭାରତରେ ଯୋଉ ଗଦାରେ ବୁଲେଇ ବୁଲେଇ ପିଟୁ ନଥିଲେ, ସେ ହଉଛନ୍ତି ମୋ ସ୍ୱାମୀ। ଆଉ ତମେ ବୁଝିବ ଯେ ଆମ ସ୍ୱାମୀ ନାଁ ହଉଛି ଭୀମ। ତେଣୁ ମତେ ଯିଏ ପଚାରିବ ମୁଁ ଦେଖେଇଦେବି, ହିନ୍ଦୀରେ ଲେଖା ହେଇଛି ରାମ, ଦେଖେଇଦେବି, ମୁଦିଟା ଚିହ୍ନିଯିବେ। ଏବଂ ସେ ମୁଦି ରଘୁନାଥ ଯେତେବେଳେ ବନଗମନ ସମୟରେ ଘାଟ ପାରି ହଉଛନ୍ତି, କେବଟ ଘାଟ ପାରି କରୁଛି, ସେ ସମୟରେ ତାକୁ କିଛି ଘାଟ ମୂଲ ଦବା କଥା, ସେ ଘାଟ ମୂଲ ପ୍ରଭୁ ଦେଇପାରୁନାହାନ୍ତି। ସୀତାମାତା ହାତରୁ ମୁଦିଟି କାଢିକି ପ୍ରଭୁଙ୍କୁ ବଢେଇ ଦେଇଛନ୍ତି। କେବଟ ତ ନେଲାନି, କହିଲା ପ୍ରଭୁ ଆଉ ଏକା ଜାତିର ଲୋକ କିଛି ନିଅନ୍ତିନି, ଗୋଟେ ବାରିକ ଆଉ ଗୋଟେ ବାରିକକୁ ଖିଅର କରିଦବ, ସେ ତାଠୁ ପଇସା ନବନି। ଆଉ ଗୋଟେ ବ୍ରାହ୍ମଣ ଆଉ ଜଣେ ବ୍ରାହ୍ମଣଙ୍କର ପୂଜା କରିବ, ସେ ଟିକେ ଅଳ୍ପ ନବ, କିନ୍ତୁ ଅଳ୍ପ ଟିକେ ନବ, ଆପଣ ଏକା ଜାତିର। ଲକ୍ଷ୍ମଣ ରାଗିଗଲେ, କହିଲା ଜାତି କଣ? ଅଯୋଧ୍ୟାର ରାଜା ହଉଛନ୍ତି ମୋ ଭାଇ ଶ୍ରୀରାମ, ତୁ ଗୋଟେ କେଉଟଟେ, ଶୂଦ୍ର, ତୁମେ ଏକା ଜାତି କହୁଛ ନା, ସେ କଥା ତମେ ବୁଝିପାରିବ ନା। କେଉଟ ମୁଦି ନେଲାନି, କିନ୍ତୁ ଭଗବାନ ରାମ ନିଜ ହାତରେ ପିନ୍ଧିଲେ। କାହିଁକି ନା ରାମାୟଣରେ ପରବର୍ତ୍ତୀ ସମୟରେ ତାର କାର୍ଯ୍ୟ ଆସିବ। ଯେତେବେଳେ ହନୁମାନ ଗଲେ ଲଙ୍କା ସୀତା ଠାବ କରିବା ପାଇଁ ଦକ୍ଷିଣ ପଟକୁ ଗଲେ, ସେ ମୁଦିଟା ପାଟିରେ ନେଇକି ଯାଇଥିଲେ, ପାଟିରେ ମେଲି ମୁଖ ମାହି ଜଲଧି ଲାଙ୍ଘି କହି ଅଚରଜ ନାହିଁ, ହନୁମାନ ଚାଳିଶାରେ ଆପଣ ପଢୁଥିବେ। ସେଠିକି ଯାଇ ପହଞ୍ଚିଲେ, ସୀତାମାତାଙ୍କୁ ସୁନ୍ଦରକାଣ୍ଡର କଥା, ସୀତାମାତାଙ୍କୁ ଠାବ କଲେ, ଲଙ୍କା ପୋଡ଼ିଲେ, ହୁତୁ ହୁତୁ କରିକିରି ସେ ଆସି ପହଞ୍ଚିଲେ। ପ୍ରଭୁ ପଚାରୁଛନ୍ତି, ହନୁମାନ ଯାହା ହଉ ତମେ ସୀତା ଠାବ କରିଦେଲେ, ଏତେ ବଡ ଲଙ୍କା କେମିତି ଡେଇକିରି ଗଲ ସମୁଦ୍ରରେ? ଯାହା ବହୁତ କାମ କଲ ତମେ। ହନୁମାନ କହିଲେ ନାଇଁ ପ୍ରଭୁ, ମୁଁ କିଛି କରିନି। ନା ତମେ ତ ଲଙ୍କା ଡେଇକିରି ଯାଇଥିଲ। ନା ଆଜ୍ଞା। ନା କେମିତି ଗଲ, ତମ ବାହୁବଳରେ ଗଲ ନା କେମିତି ଗଲ? ନା ଆଜ୍ଞା, ମୋ ବାହୁବଳ କିଛି କାମ କଲାନି। ନା କଣ? ନା ଯୋଉ ଆପଣଙ୍କ ନାଁ ଯୋଉ ମୁଦିରେ ଲେଖା ହେଇଥିଲା ତାକୁ ପାଟିରେ ମୁଁ ରଖିଥିଲି, ସେଇ ମୁଦି ପାୱାରରେ ଯାଇକି ଲଙ୍କାରେ ପଡିଲି। ଆଉ କଣ, ମୋର କିଛି ନାହିଁ ପ୍ରଭୁ, ଆପଣଙ୍କ ନାମର ମାହାତ୍ମ୍ୟ ଇଏ। ନା ଆଚ୍ଛା ଠିକ ଅଛି, ତମେ ଗଲ। ଆଚ୍ଛା ଫେରିଲା ବେଳେ କେମିତି ଆସିଲ? ସେତେବେଳେ ତ ମୁଦି ତମ ପାଖରେ ନଥିଲା, କେମିତି ଆସିଲ? ନା ପ୍ରଭୁ, ମା ପାରା ଦେଇଥିଲେ ମଥାମଣି, ଯେମିତି ମୁଦି ନେଇଥିଲି ସେମିତି ମଥାମଣି ଆଣିକିରି ଆସିବି। ସେ ମଥାମଣିଟା ଏପର୍ଯ୍ୟନ୍ତ ପହଞ୍ଚେଇ ଦେଲା।